ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ବାଇଗଣ ଭର୍ତ୍ତାର ରେସିପି। ଆପଣମାନେ ବାଇଗଣ ପୋଡ଼ିକି ତ ଆମେ ଯେମିତି ବାଇଗଣ ଚକଟା ଖାଉ ବାଇଗଣ ପୋଡ଼ିକି, ତ ସେମିତି ମୁଁ ଆଜି ବାଇଗଣକୁ ନ ପୋଡ଼ିକି ବାଇଗଣକୁ ସିଝେଇକି ତା ଭର୍ତ୍ତା ବନେଇବି। ଆଉ ଯେଉଁମାନଙ୍କୁ ବାଇଗଣ ଏତେ ପସନ୍ଦ ନାହିଁ, ସେଥିରେ ଯଦି ଆପଣ ଆଳୁ କମ୍ବିନେସନ୍ କରିକି ବନାଉଛନ୍ତି, ତାର ଟେଷ୍ଟଟା ତ ବହୁତ ଅଲଗା ହେଇଯାଏ, ବାଇଗଣ ଖାଇଲା ଭଳିଆ ଏତେ ଫିଲିଙ୍ଗସ୍ ଆସେନି। ଆଉ ଯଦି ଟିକେ ଘୋଟାଲା ଗଣ୍ଡଗୋଳ କାମ କରିବାକୁ ଚାହୁଁଛନ୍ତି ମୋ ଭଳିଆ, ଦେନ୍ ଆପଣ କ'ଣ କରନ୍ତୁ, ଗୋଟେ ଛୋଟ ବାଇଗଣ ପକାନ୍ତୁ, ଦୁଇଟା ଆଳୁ ପକାଇ ଦିଅନ୍ତୁ, ଯେମିତି ଆଳୁ ବାଇଗଣର ଟେଷ୍ଟ ଏତେ ଫିଲିଙ୍ଗସ୍ ଆସିବନି, ବଟ୍ ଆଳୁ ଭର୍ତ୍ତା ଖାଇଲା ଭଳିଆ ବି ଲାଗୁଥିବ, ଟିକେ ବାଇଗଣର ଟଚ୍ ବି ଥିବ। ଏମିତି ଘୋଟାଲା କରନ୍ତୁ ମୋ ଭଳିଆ, ମୁଁ ଏମିତି କରେ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ବାଇଗଣ ଆଳୁର ଭର୍ତ୍ତା ବନେଇବା ପାଇଁ। ବାଇଗଣ ଆଳୁର ଭର୍ତ୍ତା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଳା ବଡ଼ ବାଇଗଣକୁ ଏମିତି ତାକୁ ଚୋପାଟାକୁ ପିଲ୍ କରିକି ହଳଦୀ ଲୁଣ ପାଣିରେ ବତୁରେଇକି ରଖିଛି। ଯେତିକି ବଡ଼ ଆପଣ ବାଇଗଣ ନେଉଛନ୍ତି, ତାଠୁ ଟିକେ ଛୋଟ ନିଅନ୍ତୁ ଆଳୁ। ଆଉ ଏ ଆଳୁକୁ ମୁଁ ସିଝେଇ ଦେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ତା ଚୋପାଟାକୁ ପିଲ୍ କରିକି ତାକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରିକି ନେଇଛି। ଛୋଟ ଛୋଟ 7-8 ଖୋଲା ରସୁଣ ନେଇଛି ଆଉ ଛୋଟ ଖଣ୍ଡ ଅଦା ନେଇଛି, ଏଟାକୁ ଆମେ ଛେଚିଦେବା। ଆଉ ଏଇଠି ମୁଁ କିଛି ଧନିଆ ପତ୍ର ନେଇଛି। ଆଉ ବାକି ଯାହା ସବୁ ଗୁଣ୍ଡ ମସଲା ମୁଁ ୟୁଜ୍ କରିବି, ଆପଣ ରୋଷେଇ କଲା ବେଳକୁ ଦେଖିବେ। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ କୁକିଂ ଷ୍ଟାର୍ଟ କରିବା। ଆମେ ପ୍ରଥମେ ବାଇଗଣକୁ ସିଝେଇଦେବା, ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ପକାଇବି। ମାନେ ମୁଁ ଗୋଟେ କପ୍ ହିଁ ପାଣି ପକାଇଲି, କାରଣ ବାଇଗଣରୁ ପାଣି ବାହାରିବ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଥିରେ ମୁଁ ପକାଇବି ହଳଦୀ ଗୁଣ୍ଡ, ବାଇଗଣ ଯେମିତି କଳା ନ ହେବ। ଲୁଣ ପକାଇବି ଆଉ ଏ ବାଇଗଣକୁ ପକାଇଦେବା। ଏହାକୁ ଆମେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା ଆଉ ଇମିଡ଼ିଏଟ୍ ଆର ପ୍ରେସରଟା ରିଲିଜ୍ କରିଦେବା, ନହେଲେ ବାଇଗଣର କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଏବେ ହଳଦୀ ଲୁଣ ପାଣିରେ ଭଲ ଭାବରେ ଗୋଳେଇ ଦେଲି, ବାଇଗଣର ଯେମିତି କଲର୍ଟା ପରଫେକ୍ଟ ହେଇକି ରହିବ। ତ ଏବେ ଚାଲନ୍ତୁ ଏହାକୁ କଭର୍ କରିଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଇମିଡ଼ିଏଟ୍ ପ୍ରେସରଟା ରିଲିଜ୍ କରିଦେବା। ଆଉ ଆପଣ ଦେଖିପାରୁଥିବେ ବାଇଗଣଟା ଆମର ଭଲ ଭାବରେ ସିଝିଗଲା। ଜଷ୍ଟ ଏହାକୁ ଏମିତି ଟିକେ ପେଷ୍ଟ କରିଦେବାର ଅଛି। ଆଉ ଇଏ ଦେଖନ୍ତୁ, ଆମର ବାଇଗଣଟା ପୁରା ଭଲ ଭାବରେ ମ୍ୟାଶ୍ କରିଦେଲେ। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଏଇଟାକୁ ଭର୍ତ୍ତା ବନେଇଦେବା। ଆପଣ ଚାହିଁଲେ ଏଇଟାକୁ ସୋରିଷ ତେଲରେ ବି ଭର୍ତ୍ତା ବନେଇ ପାରିବେ, ବଟ୍ ମୋତେ ଏଇ ଭର୍ତ୍ତା ବନେଇବାକୁ ବହୁତ ପସନ୍ଦ ଘିଅରେ, ତ ସେଥିପାଇଁ ମୁଁ ଏଥିରେ ଘିଅ ପକାଇବି, କାରଣ ଏଇ ଭର୍ତ୍ତାଟା ମୁଁ ଘିଅରେ ହିଁ ଖାଇଥିଲି ମାର୍କେଟରେ ଆଉ ବହୁତ ହି ବଢ଼ିଆ ଲାଗିଥିଲା। ରେଷ୍ଟୁରାଣ୍ଟର ଗୋଟେ ଫ୍ଲେଭର୍ ହିଁ ଅଲଗା ଆସେ ବଟର ଘିଅର, ତ ସେଥିପାଇଁ ମୁଁ ଏଇଟାକୁ ଘିଅରେ ହିଁ ଆଜି ପ୍ରିପେୟାର କରିବି। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ମୁଁ ତ କଞ୍ଚା ଲଙ୍କା ବିଲକୁଲ ପକାଏନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇବି। ଆଉ ଏଇଠି ମୁଁ ଟିକେ ପକାଇ ଦେଉଛି ସୋରିଷ, ଅଳ୍ପ ଟିକେ ସୋରିଷ ପକାଇବା, ଅଳ୍ପ ଟିକେ ଜିରା ପକାଇବା। ଜିରା ସୋରିଷ ଭଲ ଭାବରେ ଯେତେବେଳକୁ ଫୁଟିବ, ଆମେ ସେତେବେଳକୁ ପିଆଜ ପକାଇବା। ଏବେ ମୁଁ ପିଆଜ ପକାଉଛି। ଆଉ ପିଆଜଟା ଶୀଘ୍ର ନରମ ହେବା ପାଇଁ ଆମେ ଟିକେ ପକାଇଦେବା ଲୁଣ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ମୁଁ ଛେଚିକି ରଖିଛି, ଏଟାକୁ ବି ପକାଇଦେବି। ବର୍ତ୍ତମାନ ଏହାକୁ ଆମେ 3-4 ମିନିଟ୍ ଭଲ ଭାବରେ ଭାଜିଦେବା, ଯେମିତିକି ପିଆଜଟା ନରମ ହେଇଯିବ ଆଉ ଅଦା ରସୁଣର ସ୍ମେଲଟା ପଳେଇବ। ଆପଣ ଦେଖିପାରୁଥିବେ ପିଆଜଟା ନରମ ହେଇ ଆସିଲାଣି।
ପିଆଜକୁ ପୁରା ଡାର୍କ ବ୍ରାଉନ୍ ବିଲକୁଲ ବି କରିବେନି, ଏମିତି ଅଳ୍ପ ଟିକେ ନରମ pink pink colour, light brown colour ଦେଖାଯିବ ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜନ୍ତୁ। ଏବେ ଆମେ ପକାଇଦେବା ଟମାଟର। ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ସବୁ ପ୍ରକାର ଗୁଣ୍ଡ ମସଲା ପକାଇଦେବା। ଏଇଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏଠି ମୁଁ ଅଳ୍ପ ଟିକେ ପାଣି ପକାଇଦେବି। ଏହାକୁ କଭର କରିବା ଆଉ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯେମିତିକି ଟମାଟୋଟା ଭଲ ଭାବରେ ସିଝିଯିବ, ନରମ ହେଇଯିବ ଆଉ ତା ଖଟା ସ୍ମେଲଟା ପଳେଇବ। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆଉ ଏବେ ଆମର ଏଇ ଯେଉଁ ଟମାଟୋଟା ଭଲ ଭାବରେ ନରମ ବି ହେଇସାରିଲାଣି। ଏବେ ମୁଁ ଏଥିରେ ପକାଇଦେବି ଲୁଣ। ଲୁଣ ଆପଣ ଅଳ୍ପ ଟିକେ ପକାଇବେ, କାରଣ ଆମେ ବାଇଗଣ ସିଝିଲା ବେଳକୁ ବି ଲୁଣ ପକାଇଛେ। ବର୍ତ୍ତମାନ ଏଇ ଯେଉଁ ଆଳୁ ଅଛି, ଏ ଆଳୁକୁ ଏମିତି ଟିକେ ସ୍ମାସ୍ କରିକି ଆମେ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ବାଇଗଣ ବି ପକାଇଦେବା। ଆଉ ଏଇ ଯେଉଁ ବାଇଗଣ ଭର୍ତ୍ତାକୁ ଯଦି ଆପଣ ରୁଟି ପରଠା ସହିତ ଖାଉଛନ୍ତି, ଓହୋ କି ଟେଷ୍ଟି ଲାଗିବ। ନିଶ୍ଚିନ୍ତ ବନେଇକି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବନେଇକି ଗୋଟେ ଥର ଖାଆନ୍ତୁ, ଆଉ that two ଘିଅରେ। ଏବେ ମୁଁ ଏଇଠି ଗୋଟେ ଚାମଚ ଦେଖନ୍ତୁ ଚିକେନ୍ ମସଲା ଗୁଣ୍ଡ ପକାଇବି, ଆଉ ଏଇଠି ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ଆଉ ବର୍ତ୍ତମାନ ଏ ପ୍ରେସର କୁକରଟାକୁ ମୁଁ ଟିକେ ଏମିତି ପାଣି ପକାଇକି ଏଇଠି ପକାଇଦେବି। ଆଉ ଏହାକୁ ଆମେ କଭର କରିକି ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏଇ ବାଇଗଣ ଭର୍ତ୍ତା ପୁରା ପୁରି ରେଡ଼ି ହେଇଗଲା। ଖାଲି ବାଇଗଣ ଭର୍ତ୍ତା କହିବିନି, ଆଳୁର ବି ଏଥିରେ ଚମତ୍କାର ଗୁଣ ଅଛି। ଆଳୁ ନଥିଲେ ଏ ବାଇଗଣ ଭର୍ତ୍ତା ସେତେ ଟେଷ୍ଟି ନଥାନ୍ତା। ବାଇଗଣ ଭର୍ତ୍ତା ବି ବହୁତ ଟେଷ୍ଟି ଲାଗେ, ତା ରେସିପି ମୁଁ ଆପଣଙ୍କ ସହିତ ଗୋଟେ ଥର ସେୟାର କରିବି। ବଟ୍ ଯେଉଁମାନେ ବାଇଗଣ ଖାଆନ୍ତିନି ସେମାନଙ୍କୁ ଏମିତି ଆଳୁ ସହିତ ମିକ୍ସ କରିକି ଦେବେ ଆଉ ତାଙ୍କୁ ନିହାତି ହିଁ ଭଲ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି। ଆଉ ଟିକେ ଏମିତି ଆମର ମାନେ ପୁରା ଡ୍ରାଏ କରନ୍ତୁନି, ଆପଣ ଚାହିଁଲେ ଡ୍ରାଏ କରିପାରିବେ, କିନ୍ତୁ ଏମିତି ଟିକେ ୱାଟରି ଥିଲେ ଆପଣ ଆରାମସେ ରୁଟି ପରଟା ସହିତ ଖାଇପାରିବେ। ମୁଁ ଗ୍ୟାସ୍ଟା ବର୍ତ୍ତମାନ ବନ୍ଦ କରିଦେଲି। ଆଉ ଏଇଠି ମୁଁ ପକାଇ ଦେଉଛି ଧନିଆ ପତ୍ର। ଆଉ ଏବେ ଚାଲନ୍ତୁ ଆମେ ଗରମ ଗରମ ଜଲ୍ଦି ସେ ସର୍ଭ କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଆମର ଏଇଠି ଗରମ ଗରମ ବାଇଗଣ ଆଳୁ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା ଏଇ ବାଇଗଣର ଭର୍ତ୍ତା? ଦେଖନ୍ତୁ ମୁଁ ଏଇଟାକୁ ବନେଇଛି ଘିଅରେ, କାରଣ ମୋତେ ଘିଅର ଫ୍ଲେଭରରେ ବାଇଗଣ ଭର୍ତ୍ତା ବହୁତ ହି ପସନ୍ଦ। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ, ରିଫାଇନ୍ ତେଲ ବି ପକାଇ ପାରିବେ, ଆପଣଙ୍କର ଚଏସ୍। ଆପଣ ଯେଉଁ ତେଲ ବି ୟୁଜ୍ କରିକି ବାଇଗଣ ଭର୍ତ୍ତା ବନେଇ ପାରିବେ। ସ୍ପେଶିଆଲି ଏଇ ବାଇଗଣ ଭର୍ତ୍ତାଟା ଭାତ ଡାଲିରେ ଯେତେ ଭଲ ଲାଗେନି, ଏଟାକୁ ରୁଟି ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ୟୁଜୁଆଲି ଆମେ ବାଇଗଣ ଭଜା କରୁ ରୁଟି ସହିତ ଖାଇବା ପାଇଁ, କିନ୍ତୁ ବେଳେବେଳେ ଏମିତି ବାଇଗଣ ଭର୍ତ୍ତା ଟ୍ରାଏ କରନ୍ତୁ, ଆଳୁର ଟଚ୍ ଦେଇକି ସବୁ ଗରମ ମସଲା, ଧନିଆ ପତ୍ର ସବୁ ଫ୍ଲେଭରରେ ଏ ଟେଷ୍ଟି ବାଇଗଣ ଭର୍ତ୍ତାକୁ ରୁଟି ପରଠା ସହିତ ସର୍ଭ କରନ୍ତୁ ରାତିରେ ଡିନରରେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବ। Thank you.